ନମସ୍କାର। ନେତାଜୀ ଜୟନ୍ତୀ ଉପଲକ୍ଷେ ଗୋଟେ ସୁନ୍ଦର ଭାଷଣ ଏଠି ଉପସ୍ଥାପନ କରିବି। ମୁଁ ପିକେ ପଟ୍ଟାୟତ ଆପଣମାନଙ୍କୁ ପଟ୍ଟାୟତ ଆମେଜିଂ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣଙ୍କୁ ଏହି ଭାଷଣଟି ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏହି ଭାଷଣ ଯଦି PDF ଆବଶ୍ୟକ, ତାହେଲେ ଆପଣ ଡେସ୍କ୍ରିପସନ୍ ଦିଆଯାଇଛି, ତାକୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଆରମ୍ଭ କରିବା ଆଜିର ଭାଷଣ, ସୁଭାଷ ବୋଷ ଜୟନ୍ତୀ। ଆଜି ଆମ ବିଦ୍ୟାଳୟରେ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯାହା କଥାରେ ମେଘ ସ୍ଥାନରେ ମେଘ ଗର୍ଜୁଥିଲା, ମହାନଦୀରେ ରକ୍ତ ଢେଉ ଉଠୁଥିଲା, ନିଆଁଗିଳା ଚର୍ଚିଲ ହାତରୁ ଅଧାଜଳା ସିଗାରେଟ୍ ଖସି ପଡ଼ୁଥିଲା, ୱାଭେଲର ରକ୍ତଚାପ ବଢ଼ିଯାଉଥିଲା, ସେ ଥିଲେ ସୁଭାଷ ଚନ୍ଦ୍ର ବୋଷ, ଯାହାର ଜନ୍ମ ଅଛି, ମୃତ୍ୟୁ ନାହିଁ। 1897 ଜାନୁଆରୀ 23 ତାରିଖ କଟକର ଓଡ଼ିଆ ବଜାରରେ ଜନ୍ମ। ବାପା ସୁନାମଧନ୍ୟ ଓକିଲ ଜାନକୀନାଥ ବୋଷ, ମା ପ୍ରଭାତୀ ଦେବୀ। ନିଜ ଗାଁ ପଶ୍ଚିମବଙ୍ଗର କାଜଲିଆ ହେଲେ ମଧ୍ୟ ରହୁଥିଲେ କଟକର ଓଡ଼ିଆ ବଜାରରେ। ଓଡ଼ିଆ ବଜାରରେ ତାଙ୍କର ନିଜସ୍ୱ ଘର ଥିଲା। କେନ୍ଦ୍ରାପଡ଼ା ଅଞ୍ଚଳରେ ଜମିଦାରୀ ଥିଲା। ସୁଭାଷ ରେଭେନ୍ସା କଲେଜିଏଟ୍ରୁ ମେଟ୍ରିକ୍ ପାସ୍ କଲେ। ସମଗ୍ର ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିଲେ। ବିଏ ପାସ୍ ପରେ ICS ଦେଇ ସୁଭାଷ ଚତୁର୍ଥ ସ୍ଥାନ ଅଧିକାର କଲେ। ପିଲାଦିନର ସାଙ୍ଗ ଥିଲେ ମହାନଦୀର ପାଣି, ମହାନଦୀର ବାଲି, ଓଡ଼ିଆ ବଜାର ହିନ୍ଦୁ ମୁସଲମାନ ସାଙ୍ଗ। ପ୍ରଧାନ ଶିକ୍ଷକ ବେଣୀମାଧବ ଦାସ ଥିଲେ ସୁଭାଷ ବୋଷଙ୍କ ଦିଗ୍ଦର୍ଶକ। ଇଂଲଣ୍ଡରୁ ଫେରିବା ପରେ ସୁଭାଷ ବୋଷ ଅସହଯୋଗ ଆନ୍ଦୋଳନ ଝାସ ଦେଲେ। ବଙ୍ଗଳାର ଗାଁ ଗଣ୍ଡା ବୁଲି ଛାତ୍ର, ଶିକ୍ଷକ, କୃଷକ ଓ ଶ୍ରମିକମାନଙ୍କୁ ଅସହଯୋଗରେ ଯୋଗ ଦେବାକୁ ଆହ୍ୱାନ ଦେଲେ। ଉଗ୍ର ଜାତୀୟ ବୀର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଡାହାଣ ହାତ ଥିଲେ ସୁଭାଷ ବୋଷ। ଇଂରେଜ ବିରୁଦ୍ଧରେ ପ୍ରକାଶିତ ଫରୱାର୍ଡ ସମ୍ବାଦପତ୍ରର ସୁଦକ୍ଷ ସମ୍ପାଦକ ଥିଲେ ସୁଭାଷ ବୋଷ। ତାଙ୍କ ଜ୍ୱାଳାମୟୀ ଅଗ୍ନିବର୍ଷୀ ଭାଷଣରେ ବିଶ୍ୱବାସୀ ଉଦ୍ବୁଦ୍ଧ ହେଲେ। ମନଛୁଆଁ କଥା, ରକ୍ତତତା ଗୀତ ସମସ୍ତଙ୍କୁ ଆକୃଷ୍ଟ କଲା। ସେଥିପାଇଁ ସୁଭାଷ ଦୁଇ ଦୁଇ ଥର ଜାତୀୟ କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ହେଲେ। ଇଂରେଜ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଆରେଷ୍ଟ କରାଗଲା। ନିଜ ଘରେ ନଜରବନ୍ଦୀ ହୋଇ ରହିଲେ ବିପ୍ଳବୀ ସୁଭାଷ। 1940 ମସିହାର କଥା। କଲିକତାର ଏଲିଗନ ରୋଡ଼ ଘରେ ନଜରବନ୍ଦୀ ଥିଲେ ବିପ୍ଳବୀ ସୁଭାଷ। ଚାରିପଟେ ପୋଲିସ ପଇଁତରା। କିନ୍ତୁ କେଉଁଦିନ କେତେବେଳେ କିପରି ସେ ଘର ଭିତରୁ ମହମ୍ମଦ ଜିଆଉଦ୍ଦିନ ବେଶରେ ବିପ୍ଳବୀ ସୁଭାଷ ଖସି ଚାଲିଗଲେ, ଇଂରେଜ ପୋଲିସ ତାର ସୁରାଗ ପାଇନଥିଲା। ଇଂରେଜ ଜାତି ଧୂର୍ତ୍ତ ଜାତି, ତଥାପି ସୁଭାଷଙ୍କ ପଳାୟନ ଥିଲା ତାଠାରୁ ଧୂର୍ତ୍ତ, ଗୋଟିଏ ଜବରଦସ୍ତ ଚ୍ୟାଲେଞ୍ଜ। ଯେଉଁଦିନ INA ରେଡ଼ିଓରୁ ସୁଭାଷ ଗର୍ଜି ଉଠିଲେ, "আমি ସୁଭାଷ বলছেন", ସେଇଦିନ ସାରା ବିଶ୍ୱର ଭୂକମ୍ପ ହେଲା। ଆରବ ସାଗରରେ ସୁନାମି ଉଠିଲା। ଆଜାଦ ହିନ୍ଦ ଫୌଜ ଗଢ଼ା ହେଲା। ଭାରତର ମୁକ୍ତିକାମୀ ଜନସାଧାରଣଙ୍କୁ ନେଇ ଫୌଜୀମାନଙ୍କ ଭିତରେ ଥିଲେ ଅନେକ ଓଡ଼ିଆ। କର୍ଣ୍ଣେଲ ବ୍ରଜମୋହନ ପଟ୍ଟନାୟକ, ଡାକ୍ତର ବୀରକୃଷ୍ଣ ଭୂୟାଁ, କୃଷ୍ଣଚନ୍ଦ୍ର ତ୍ରିପାଠୀ, କୋରାପୁଟର ଆଦିବାସୀ ଯୁବକ ପୁକୁଲ ମାଝୀ, ଭବାନୀ ରଣା, ତିନୋଟି ଓଡ଼ିଆ ଝିଅ କାନ୍ତି, ସୁନୀତି, ଉର୍ମିଳା, ଏ ସମସ୍ତେ ଥିଲେ ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜର ମେମ୍ବର। 1942ର ଅଗଷ୍ଟ ବିପ୍ଳବ ପରେ 1944 ମସିହାରେ ନେତାଜୀଙ୍କ ନବଗଠିତ ଆଜାଦ ହିନ୍ଦ ଫୌଜ ଇଂରେଜ ସୈନ୍ୟକୁ ଅନେକ ଯୁଦ୍ଧ କ୍ଷେତ୍ରରେ ପରାସ୍ତ କରିଥିଲେ। ଆସାମର ନାଗା, ଖାସି, ଜୟନ୍ତିଆ ପାହାଡ଼ରୁ ପ୍ରତିଧ୍ୱନିତ ଶୁଭିଲା "ଦିଲ୍ଲୀ ଚଲୋ"। ତାର ଅନୁରୂପ କମ୍ପନ ସୃଷ୍ଟି ହେଲା ଲଣ୍ଡନ ସହରରେ, ନ୍ୟୁୟର୍କ ସହରରେ, ମେଘାସନରେ। 40 କୋଟି ଭାରତୀୟ ଜାଣି ଶୁଣି ବୁଝି ସୁଝି ମରଣକୁ ବରଣ କଲେ, ନିଆଁକୁ ଡେଇଁଲେ। ସେ ନିଆଁ ଇଂରେଜ ଶାସନକୁ ପୋଡ଼ି ଜାଳି ଭସ୍ମ କରିଦେଇଥାନ୍ତା, କିନ୍ତୁ ଅକାଳରେ ବଜ୍ରପାତ ହେଲା। ତାଇହକ୍ ବିମାନ ଘାଟିରେ ସୁଭାଷଙ୍କ ମୃତ୍ୟୁ ହେଲା। କିନ୍ତୁ କେତେକ କହୁଛନ୍ତି ନେତାଜୀ ଜୀବିତ। ଆଜି ମଧ୍ୟ କୋଟି କୋଟି କଣ୍ଠରୁ ଶୁଣାଯାଉଛି, "ନେତାଜୀ ଅମର ରହେ, ନେତାଜୀ ଜିନ୍ଦାବାଦ।" ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।